ସୂତ୍ର ଅନୁସାରେ ଖବର, ଦଳର ନିର୍ବାଚନୀ ବିପର୍ଯ୍ୟୟର ପ୍ରାୟ 2 ମାସ ପରେ ଦଳୀୟ କାର୍ଯ୍ୟକ୍ରମର ସଂଯୋଜନା ଓ ତଦାରଖ ପାଇଁ ଦେବୀ ମିଶ୍ରଙ୍କ ନେତୃତ୍ୱରେ ବରିଷ୍ଠ ନେତାମାନଙ୍କୁ ନେଇ ଗଠିତ 15 ଜଣିଆ କମିଟିର ପ୍ରଥମ ବୈଠକ ବସିଥିଲା। ଦଳର ଏହି ଫୋରମରେ ସଦସ୍ୟ ଥିବା ବରିଷ୍ଠ ନେତାମାନେ ନିଜ ଭିତରେ ଚାପି ରଖିଥିବା ଅସନ୍ତୋଷ ବ୍ୟକ୍ତ କରି କଡ଼ା ଭାଷାରେ ଭି.କେ. ପାଣ୍ଡିଆନ, ବବି ଦାସ ଓ ମାନସ ମଙ୍ଗରାଜଙ୍କ ମାମଲତିକୁ ଦୋଷ ଦେଇଥିଲେ ବୋଲି ସୂଚନା ମିଳୁଛି। ଏହି ତିନି ଜଣଙ୍କୁ ଇଙ୍ଗିତ କରି ସେମାନଙ୍କ ପାଇଁ ଦଳ ନିର୍ବାଚନୀ କ୍ଷତି ସହିଲା ଓ ତଳିତଳାନ୍ତ ହୋଇଛି ବୋଲି କହିବାକୁ କିଛି ନେତା ପଛେଇ ବି ନଥିଲେ। ଦୀର୍ଘ 2 ମାସ ପରେ ଦଳୀୟ ଫୋରମ ମିଳିଥିଲା, ଯାହା ମନକୁ ଆସିଲା ଆଉ ବର୍ଷିଲେ। ସମସ୍ତଙ୍କ ଟାର୍ଗେଟରେ ଏହି ତିନି ଜଣ ଥିଲେ। ନାଁ ନ ନେଇ ଏହି ତିନି ଜଣଙ୍କ ଉପରେ ଦଳର ବରିଷ୍ଠ ନେତାମାନେ ଏଭଳି ବର୍ଷିଲେ ଯେ ବୈଠକ ପୁରା ସରଗରମ ହୋଇଯାଇଥିଲା ବୋଲି ଖବର ମିଳୁଛି। ଏପରିକି ଧୀର ସ୍ଥିର ରହୁଥିବା ବରିଷ୍ଠ ନେତା ପ୍ରଦୀପ ଅମାତ ବି ନିଜର ଅସନ୍ତୋଷ ଝାଡ଼ିବାକୁ ପଛାଇ ନଥିଲେ ବୋଲି ସୂଚନା ମିଳୁଛି। ସେମାନଙ୍କର କହିବା କଥା ଥିଲା ଯେ ନବୀନ ପଟ୍ଟନାୟକ ସବୁ ଜିନିଷ ବା ସଂଗଠନକୁ ନିଜେ ବୁଝନ୍ତୁ ଆଉ ରାଜ୍ୟ ସାରା ବୁଲି ସଂଗଠନକୁ ସୁଦୃଢ଼ କରନ୍ତୁ ଓ କର୍ମୀଙ୍କ ଉତ୍ସାହ ବଢ଼ାନ୍ତୁ। ଦଳୀୟ ଜିଲ୍ଲା ପର୍ଯ୍ୟବେକ୍ଷକ ଦରକାର ନାହିଁ କି ସେମାନେ ଯାଇ ଅଯଥା ଗୋଷ୍ଠୀ କରନ୍ତୁ ନାହିଁ। ଏଭଳି କିଛି ଢଙ୍ଗରେ ଆଜି ଶଙ୍ଖ ଭବନରେ ଆୟୋଜିତ ଦେବୀ ମିଶ୍ର କମିଟିର ପ୍ରଥମ ବୈଠକରେ ବର୍ଷିଛନ୍ତି ବିଜେଡ଼ିର କିଛି ବରିଷ୍ଠ ନେତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।